ଫିଲ୍ମ ହଲକୁ କିଏ ଆସିଛନ୍ତି? ଆମର ଏଲିନା ଆସିଛନ୍ତି ନା ଗୋଲାପ ଆସିଛନ୍ତି?
ଗୋଲାପ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ସବୁ ମିଡ଼ିଆ ଭାଇମାନଙ୍କୁ। ଆପଣମାନେ ଆଜି ଏଇଠି ଆସିଛନ୍ତି, ଆମ ପାଇଁ ବହୁତ ଗର୍ବର କଥା ଯେ ଆଜି ଏତେ ବଡ଼ ଦିନ ସବୁ ଓଡ଼ିଆ ଦର୍ଶକମାନଙ୍କ ପାଇଁ, କାରଣ ରଜର ସମୟ, ଓଡ଼ିଆ ସିନେମା ଆସିଛି ଆଉ ଆପଣମାନେ ଏତେ ସମର୍ଥନ ଜଣେଇକି, ଭଲ ପାଇବା ଜଣେଇକି ଏଠି ଆସିଛନ୍ତି।
ଏଲିନା, ନାଲି ଶାଢ଼ୀ କାହିଁ ଆପଣଙ୍କର?
ନାଲି ଶାଢ଼ୀଟା ସନ୍ଧ୍ୟାବେଳ ପ୍ରିମିୟର ପାଇଁ ରଖିଛି ଆଉ ନାଲି ଅଛି ମୋ ଦେହରେ, ନାଲି କେଉଁଠି ନା କେଉଁଠି ଅଛି। ଆଉ ସବୁ ଗୀତକୁ, ସିନେମାର ଟ୍ରେଲର, ଟିଜରକୁ ଏତେ ଭଲ ପାଇବା ଦେଇଛନ୍ତି ଓଡ଼ିଶାର ସବୁ ଦର୍ଶକଙ୍କୁ ମୁଁ ହାତ ଯୋଡ଼ିକି ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ବହୁତ ଗ୍ରେଟଫୁଲ୍ ଅଶୋକ ସାର୍ଙ୍କ ପାଖରେ, ଅଶୋକ ପତି ଯିଏକି ଆମ ଡିରେକ୍ଟର, ମୋତେ ଏଇ ସିନେମାରେ ଗୋଲାପର କ୍ୟାରେକ୍ଟର ଦେଲେ, ଯାହା ପାଇଁ ଆଜି ଏଇ ମୋମେଣ୍ଟରେ ମୋତେ ଏତେ ଖୁସି ଲାଗୁଛି ଯେ ଏତେ ମାତ୍ରାରେ ଭଲ ପାଇବା ମୋତେ ମିଳୁଛି।
ହିରୋଇନ୍ ମାନେ ରାଗିଗଲେ ନାଲି ପଡ଼ିଯାଆନ୍ତି, ଏଇଟା କେତେ ସତ କଥା?
ମୁଁ ଜାଣିନି, ମୋତେ ଲାଗେ ସମସ୍ତେ ରାଗିଗଲେ ନାଲି ପଡ଼ିଯାଆନ୍ତି, କିନ୍ତୁ ଗୋଲାପ ଯଦି ପଚାରିବେ, ସିଏ ଏଠି ଟିକେ ରାଗିକି ଅଛି ସବୁବେଳେ ବେଣ୍ଟ ଉପରେ, ତ କୋଉଠି ନା କୋଉଠି ସେଇ ରାଗଟା ଆପଣମାନେ ଦେଖିବାକୁ ପାଇବେ।
ବାବୁସାନଙ୍କୁ କୋଉ କ୍ଲାସରୁ କୋଉ କ୍ଲାସ ପାଠ ପଢ଼େଇଲେ ଆପଣ?
ସେଟା ସିନେମାରେ ଦେଖିବେ। ପାଠ ପଢ଼ୁଛନ୍ତି କି ନ ପଢ଼ୁଛନ୍ତି, ମୋ କଥା ମାନୁଛନ୍ତି କି ନ ମାନୁଛନ୍ତି, ସେଇଟା ସିନେମାରେ ଦେଖିବେ। ବେଣ୍ଟ ଆଉ ଗୋଲାପଙ୍କର ସୁନ୍ଦର କେମିଷ୍ଟ୍ରି ଦେଖିବାକୁ ପାଇବେ। ଆଉ 8 ବର୍ଷ ତଳେ ଯେଉଁ ଭଲ ପାଇବା ଦେଇଥିଲେ ଯେଉଁ ଯୋଡ଼ିକୁ, ସେଇ ଯୋଡ଼ିକୁ ପୁଣି ଥରେ ସେଇ ଆଶୀର୍ବାଦ, ସେଇ ଭଲ ପାଇବା ସହିତ ଆପଣେଇବେ, ସେଇଟା ସେତିକି ଆଶା ଓ ବିଶ୍ୱାସ।
ପାୱାର ଫିଲ୍ମରେ ଏଲିନାଙ୍କ ସବୁ ନାଲି।
ପଚାରିଲ।
ନାଲି ଶାଢ଼ୀ, ସବୁ ନାଲି। ତ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପାୱାର।
ବହୁତ ବହୁତ ଶୁଭେଚ୍ଛା ଜଣେଇବି ତାଙ୍କୁ। ଆଉ ଆଜି ଏଇଠି ଆଜିକା ଦିନ ବିଷୟରେ ଯଦି ମୁଁ କହିବି, ଆଜି ଗୋଟେ ବହୁତ ସୁନ୍ଦର ଦିନ, ବହୁତ କିଛି ଆଜି ହେଉଛି, ଗୋଟେ ବହୁତ ବିଜି ଡେ। ଆଉ ଆମେ ବହୁତ ଖୁସି ଯେ ଆଜି ଯେତେ ମାତ୍ରାରେ ଏଇଠି ଭଲ ପାଇବା, ଅଲରେଡ଼ି ଫାର୍ଷ୍ଟ ପ୍ରିମିୟର ଆଜି ହେଇସାରିଛି, ଯେଉଁ ମାତ୍ରାରେ ଭଲ ପାଇବା ମିଳିଛି ଆଜି ପରିକା ବିଜି ଦିନରେ, ମୋତେ ଲାଗୁଛି ଯେତେ ଧନ୍ୟବାଦ ଦେଲେ ସେତେ କମ୍ ହେବ ଓଡ଼ିଶାର ସବୁ ଦର୍ଶକମାନଙ୍କୁ।
ବହୁ ଦିନ ପରେ ପୁଣି ଆଜି ଦର୍ଶକ ଖଚାଖଚ ଭିଡ଼ ଲାଗିଛି।
ହଁ, ଦେଖିକି ବହୁତ ଖୁସି ଲାଗୁଛି। ଯେମିତି ମୁଁ କହିଲି ଯେ ଦର୍ଶକମାନଙ୍କର ଭଲ ପାଇବା ସବୁବେଳେ ଓଡ଼ିଆ ଫିଲ୍ମ ପାଇଁ ରହିଆସିଛି। ଓଡ଼ିଶାର ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରଜର ସମୟ, ପ୍ରଥମେ ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ରଜ ଗୋଟେ ବହୁତ ସୁନ୍ଦର ପର୍ବ, ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ଆଉ ଏଇ ସମୟରେ ଲୋକମାନେ ଏଣ୍ଟରଟେନମେଣ୍ଟ ଖୋଜନ୍ତି, ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ କିଛି ବାହାନା ଖୋଜନ୍ତି। ଆଉ ଏଇ ସମୟରେ ମୋତେ ଲାଗେ ସିନେମା ଆସିଗଲେ ମୋତେ ଲାଗେ ଓଡ଼ିଶାର ସବୁ ଦର୍ଶକ ବହୁତ ଖୁସି ହେଇଯାଆନ୍ତି। ସୋ ଆପଣ ସମସ୍ତଙ୍କ ପାଇଁ ଆମ ତରଫରୁ, ପାୱାରର ଏଣ୍ଟାୟାର ଟିମ୍ ତରଫରୁ ଏଇଟା ଗୋଟେ ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଗୋଟେ ଗିଫ୍ଟ। ତ ପ୍ଲିଜ୍ ଯାଇକି ସିନେମା ଘରରେ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମକୁ ଦିଅନ୍ତୁ। ବହୁତ କଷ୍ଟ ପରିଶ୍ରମ କରିକି ଗୋଟେ ସିନେମା କରାଯାଏ। ଏଣ୍ଟାୟାର ଟିମ୍, ଗୌରବ ଆନନ୍ଦ, ଅଶୋକ ସାର୍, ଅମିତ ସାର୍, ବାବୁଶାନ, ତୃପ୍ତି ପ୍ରଡ୍ୟୁସର, ଏଣ୍ଟାୟାର ଟିମ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଗୋଟେ ସୁନ୍ଦର ସିନେମା ଚେଷ୍ଟା କରିଛୁ ଆମେ ବନେଇବା ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ନିହାତି ଲୋଡ଼ା କରୁଛୁ। ସେଥିପାଇଁ ହଲ୍ ଚେଷ୍ଟା କରିଛୁ ଓଡ଼ିଶାରେ କଣ କଣରେ ଥିବା ଦର୍ଶକମାନଙ୍କ ପାଖରେ ପହଞ୍ଚୁ। ସେଥିପାଇଁ ହଲ୍ ମାନେ ଲିଷ୍ଟ ବି ବାହାରି ସାରିଛି। ଆପଣମାନେ ଯାଇକି ନିଜ ନିକଟସ୍ଥ ପ୍ରେକ୍ଷାଳୟରେ ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଏଇଟା ହିଁ ମୁଁ ଠାକୁରଙ୍କ
ଏଲିନା ବହୁତ ସୁନ୍ଦର ଦେଖାଯାଉଛନ୍ତି କଥା।
ଗୋଲାପ ସୁନ୍ଦର ଦେଖାଯାଉଛନ୍ତି।
ଏଲିନା ସୁନ୍ଦର ଦେଖାଯାଉନାହାନ୍ତି, ଏଲିନା ପୁରା କାଳି ଦେଖାଯାଉଛି।
ନାଇଁ, ଗୋଲାପ ଆଜି ଖୁସି ଲାଗୁଛି ଯେ ମୋର ଫ୍ୟାନ୍ସ ହୁଅନ୍ତୁ ବା ମୋର ସୋସିଆଲ ମିଡ଼ିଆରେ ଯେଉଁମାନେ ଏତେ ଭଲ ପାଇବା ଦେଉଛନ୍ତି, ସମସ୍ତେ ଗୋଲାପକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେ ଲାଲ ଟହଟ ଗୋଲାପ ହଉ ବା ଗୋଲାପ ନାଲି ଶାଢ଼ୀରେ। ସୋ I think ଗୋଲାପ କ୍ୟାରେକ୍ଟର ମୋତେ ଅଧିକା ସୁନ୍ଦର କରିଦେଇଛି। ଆଣ୍ଡ ମୋର ଇଚ୍ଛା ଯେ ଯେମିତି ସବୁ କ୍ୟାରେକ୍ଟରକୁ ମୋର ଭଲ ପାଇବା ଦେଇ ଆସିଛନ୍ତି, ଗୋଲାପ କ୍ୟାରେକ୍ଟରକୁ ନାଇଁ, ମୁଁ ମାରିନି, ମୁଁ ଡରେଇଛି।
ଯେ ଆପଣ
ସରକାର ମନା କରିଛି ବାଡ଼େଇବନି, କିନ୍ତୁ ମୁଁ ଡରେଇ ତ ପାରିବି ନା। ତ ପିଲାଙ୍କୁ ଆମେ ଡରେଇ ପାରିବା ଆଉ ଡରେଇବା ନିହାତି ଦରକାର।
ବେଣ୍ଟ ଆଗକୁ ମୁଖ୍ୟମନ୍ତ୍ରୀ ହେବେ କି?
ମୁଁ ସେଇଟା କହିପାରିବିନି, କିନ୍ତୁ ବେଣ୍ଟ ଜଣେ ନିଶ୍ଚୟ ଗୋଟେ ଭଲ ଲିଡର ହେଇଛନ୍ତି। ନିଜ ଜାଗା ପାଇଁ, ନିଜ ମାଟି ପାଇଁ ସେ କ'ଣ କରୁଛନ୍ତି, ସେଇଟା ଆପଣ ସିନେମାରେ ଦେଖିଲେ ଜାଣିପାରିବେ। ଯେତେବେଳେ ଗୋଟେ ଲୋକ ଭୁଲ ରାସ୍ତାରେ ଯାଏ, କେଉଁଠି ନା କେଉଁଠି ତାକୁ ଠାକୁର ଠିକ୍ ରାସ୍ତା ଦେଖେଇ ଦିଅନ୍ତି। ଆଉ ଠିକ୍ ସେମିତି ବେଣ୍ଟ ର ଲାଇଫ୍ରେ କ'ଣ କ'ଣ ହେଉଛି, ବେଣ୍ଟ କେମିତି ନିଜକୁ ଗୋଟେ ଭଲ ଲିଡର ଭାବରେ ପ୍ରୁଭ୍ କରୁଛି, ସେଇଟା ହେଉଛି କାହାଣୀର ଥିମ୍। ଆପଣମାନେ ଦେଖନ୍ତୁ। ଆପଣ ସମସ୍ତଙ୍କୁ, ସ୍ପେଶାଲି ସବୁ ମିଡ଼ିଆ ଭାଇମାନଙ୍କୁ କହିବି, ପ୍ଲିଜ୍ କ୍ୟାମେରା ରଖି ଭିତରେ ଚାଲନ୍ତୁ, ଫିଲ୍ମ ଦେଖିବା।
ବେଣ୍ଟ ମୁଖ୍ୟମନ୍ତ୍ରୀ ହେଲେ ଆପଣ ସପୋର୍ଟ କରିବେ?
ନିଶ୍ଚୟ। ବେଣ୍ଟ ମୁଖ୍ୟମନ୍ତ୍ରୀ ନାହିଁ, ବେଣ୍ଟ ଏବେ ଫିଲହାଲ ସରପଞ୍ଚ ହେଇଛନ୍ତି, ତ ତାଙ୍କୁ ଆମେ ସମର୍ଥନ ଜଣେଇକି ସିନେମା
ମୁଖ୍ୟମନ୍ତ୍ରୀ ମଧ୍ୟ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତ ଇଏ ସରପଞ୍ଚ ମୁଖ୍ୟମନ୍ତ୍ରୀ ହେଇପାରନ୍ତି?
ମୁଁ କହିପାରିବିନି ତା ବିଷୟରେ, କିନ୍ତୁ ନିଶ୍ଚୟ ଏତିକି କହିବି ଯେ ବେଣ୍ଟ, ଗୋଲାପ ଆଉ ବେଣ୍ଟର ଏଣ୍ଟାୟାର ଟିମ୍, ମାନେ ପାୱାରର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଭଲ ପାଇବା। Thank you.
Anganwadi ଦିଦିଙ୍କୁ କ'ଣ କହିବେ ମ୍ୟାଡ଼ାମ?
ଅଙ୍ଗନବାଡ଼ି, ସବୁ ଅଙ୍ଗନବାଡ଼ି ଦିଦିମାନଙ୍କୁ ମୁଁ ଅନୁରୋଧ କରିବି ସିନେମାକୁ ଯାଇକି ଦେଖନ୍ତୁ। ନିଜେ ମୁଁ ଦିଦି ହେଇଛି, ତ ଆପଣ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ଶୁଭେଚ୍ଛା।
ଅଣ୍ଡା ଖାଇବାକୁ ଦେବେ କି ନାହିଁ?